ଇଣ୍ଟରନେଟ୍ ସାମାଜିକ ଗଣମାଧ୍ୟମ ଦ୍ୱାରା ଅନେକ ସମସ୍ୟାର ସମାଧାନ କରାଯିବା ସମ୍ଭବ। ଏମିତିକି ଦୁର୍ଗମ ଅଞ୍ଚଳରେ ରହୁଥିଲେ ସୁଦ୍ଧା ଏହାର ଉପଯୋଗ କରି ଲୋକଙ୍କ ସମସ୍ୟାର ମଧ୍ୟ ସମାଧାନ କରାଯାଇପାରେ। ତେବେ ଏଥିପାଇଁ ଲୋଡ଼ା କେବଳ ଇଚ୍ଛାଶକ୍ତି।
ମୁଁ ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛି, ଯିଏକି ଟ୍ୱିଟ୍ ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତି। ପ୍ରାୟ 1200ରୁ 1300ଟି ସମାଧାନ ସେ ଟ୍ୱିଟ୍ ମାଧ୍ୟମରେ କରିଛନ୍ତି। ସେ ଘର ସମସ୍ୟା ହେଉ କି ରାସ୍ତା ସମସ୍ୟା ହେଉ କି ପାନୀୟ ଜଳର ସମସ୍ୟା ହେଉ, ସେ ଏ ନେଇ ଟ୍ୱିଟର ମାଧ୍ୟମରେ ସରକାର କିମ୍ବା ପ୍ରଶାସନକୁ ଟ୍ୱିଟ୍ କରିଥାନ୍ତି ଏବଂ ତାଙ୍କୁ ସମାଧାନ ପାଇଁ କହିଥାନ୍ତି। ତ ଚାଲନ୍ତୁ, ଆମେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କ ଘର ହେଲା ପୁରୁଣାକୋଟ ଥାନା ଛୋଟକେଇ ଗାଁର ଅନିଲ କର୍ଣ୍ଣ। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ସେ ଟ୍ୱିଟର ମ୍ୟାନ୍ ଭାବରେ ଅନୁଗୁଳ ଜିଲ୍ଲାରେ ବେଶ ପରିଚିତ।
ଦର୍ଶକ ବନ୍ଧୁ, ଆଜିକାଲିର ଯୁଗରେ କେହି ବି କାହାକୁ ସାହାଯ୍ୟ କରିବାକୁ ଚାହାନ୍ତି ନାହିଁ। ସମସ୍ତେ ଦେଖନ୍ତି ନିଜ ନିଜର ସ୍ୱାର୍ଥ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ କେବଳ ଟ୍ୱିଟ୍ କରି ଗାଁ ଲୋକଙ୍କର ସବୁ ସମସ୍ୟାର ସମାଧାନ କରୁଛନ୍ତି। ଆଉ ତାଙ୍କର ଲକ୍ଷ୍ୟ କେବଳ ସମାଜସେବା କରିବା। ଏସବୁକୁ ପ୍ରମାଣିତ କରିଛନ୍ତି ଅନୁଗୁଳ ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳରେ ରହୁଥିବା ଯୁବକ ଅନିଲ କଣ୍ଠ, ଯାହାଙ୍କର ବୟସ ପ୍ରାୟ 30 ବର୍ଷ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଦୁର୍ଗମ ଅଞ୍ଚଳରେ ରହିଛି ଛୋଟକେଇ ଗାଁ। ଅନୁଗୁଳ ବ୍ଲକ ଅନ୍ତର୍ଗତ ଏହି ଗାଁରେ ମୋବାଇଲ ଫୋନ୍ ବ୍ୟବହାର ପାଇଁ ନେଟୱାର୍କ ମଧ୍ୟ ମିଳୁନାହିଁ। ଏ ଗାଁର ଯୁବକ ଅନିଲ କିନ୍ତୁ ସାମାଜିକ ଗଣମାଧ୍ୟମ ଟ୍ୱିଟର ଉପଯୋଗ କରି ଅସହାୟ ଲୋକଙ୍କର ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଲୋକଙ୍କୁ ସାହାଯ୍ୟ କରିବାର ନିଶା ପାଇଁ ତାଙ୍କୁ କୌଣସି ପ୍ରତିବନ୍ଧକ ଅଟକାଇ ପାରିନାହିଁ। ଛୋଟକେଇ ଗାଁ ଚାରିପଟେ ଘେରି ରହିଛି ଜଙ୍ଗଲ ଆଉ ପାହାଡ଼। ଆଖପାଖ ଅଞ୍ଚଳରେ ମହାବିଦ୍ୟାଳୟ ନାହିଁ। ତେଣୁ ଅନିଲ ଉଚ୍ଚଶିକ୍ଷା ମଧ୍ୟ ଲାଭ କରିପାରିନାହାନ୍ତି। ଏବେ ସେ ବିଭିନ୍ନ ଫସଲ ଚାଷ କରି ପରିବାରକୁ ସାହାଯ୍ୟ କରୁଛନ୍ତି। ଛୋଟକେଇରୁ ପ୍ରାୟ 3 କିଲୋମିଟର ଦୂର ଜଙ୍ଗଲ ଭିତର ରାସ୍ତା ଦେଇ ଗଲେ ପଡ଼ିଥାଏ ପୁରୁଣାକୋଟ ଗାଁ। ଏ ଗାଁରେ ଥିବା ହାଇସ୍କୁଲରେ ପାଠ ପଢ଼ି ଅନିଲ ମାଟ୍ରିକ ପାସ୍ କରିଛନ୍ତି। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଆଗ୍ରହ ତାଙ୍କର ପିଲାଟି ଦିନରୁ ରହିଛି। ତେବେ 2020 ମସିହାରେ ଅନିଲ ଗୋଟିଏ ସ୍ମାର୍ଟଫୋନ୍ କିଣି ସେଥିରେ ଦେଶ ବିଦେଶର ଖବର ଜାଣିବା ସହିତ ଟ୍ୱିଟରର ବ୍ୟବହାର କରି ଲୋକଙ୍କର ସମସ୍ୟା ସରକାରଙ୍କୁ ଜଣାଇବା ଆରମ୍ଭ କରିଥିଲେ। ପ୍ରଥମେ ସେ ନିଜ ଗାଁର କିଛି ସମସ୍ୟା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ସେ ପୁରୁଣାକୋଟକୁ ଆସି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଟ୍ୱିଟ୍ କରନ୍ତି। ଖାଲି ନିଜ ଅଞ୍ଚଳ ନୁହେଁ, ଖବରକାଗଜ ଦେଖି ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଭତ୍ତା, ଆବାସ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ସେ ଟ୍ୱିଟ୍ କରି ସରକାର ଆଉ ପ୍ରଶାସନକୁ ଅନୁରୋଧ କରୁଛନ୍ତି।
ମୁଁ ପ୍ରଥମେ ଫେସବୁକ୍ ଚଲାଉଥିଲି। ଫେସବୁକ୍ରେ ମୋର ଚିହ୍ନା ପରିଚିତ ଦୁଃଖବନ୍ଧୁ ଭାଇ ବୋଲି ଜଣେ, ସିଏ ସବୁ ଟ୍ୱିଟ୍ କରନ୍ତି। ଟ୍ୱିଟ୍ କଲେ ଫେସବୁକ୍ରେ ଅପଲୋଡ଼ କରନ୍ତି। ଅପଲୋଡ଼ କଲା ପରେ ମୁଁ ଦେଖେ ତାଙ୍କର ସମାଧାନ ସକ୍ସେସଫୁଲ୍ ସେ ହେଇଯାଆନ୍ତି। ମୁଁ ସେଇଦିନ ମୁଁ କହିଲି, ମୁଁ ବି ସମାଧାନ କରିବା ପାଇଁ ଚାହୁଁଛି, ମୁଁ ବି ଟ୍ୱିଟ୍ ବ୍ୟବହାର କରିବି। ତ ମୁଁ ପ୍ରଥମେ ଗୋଟେ କୋରାପୁଟରେ ଏମିତି ଗୋଟେ 7-8 ଜଣ ବିଧବା ମାଆଙ୍କର ଭତ୍ତା ପାଇଁ ଗୋଟେ ଟ୍ୱିଟ୍ କରିଦେଲି, ସେଇଟା ସକ୍ସେସଫୁଲ୍ ହେଇଯାଇଥିଲା। ତାପରେ ମୁଁ ଖୁସି ଲାଗିଥିଲା, ଯେହେତୁ ଗୋଟେ ହେଇଗଲା ବୋଲି। ତାପରେ ମୁଁ ଧୀରେ ଧୀରେ ସବୁ ଗୋଟକ ପରେ ଗୋଟେ ଟ୍ୱିଟ୍ କଲି। ଏମିତି ପ୍ରଶାସନ ବି ମୋ ଟ୍ୱିଟ୍ ବି ଦେଖିଲା ମାତ୍ରେ ସମସ୍ୟାର ସମାଧାନ ବି କରିଦିଅନ୍ତି। ବହୁତ ଖୁସି ଲାଗେ ସେଇଟା ପାଇଁ।
ତେବେ ଅନିଲଙ୍କ କହିବା ମୁତାବକ ଅଦ୍ୟାବଧି ସେ 2000ରୁ ଅଧିକ ଟ୍ୱିଟ୍ କରିଛନ୍ତି, ଆଉ ସେଥିରୁ 1200ରୁ ଅଧିକ ସମସ୍ୟାର ସମାଧାନ ହୋଇପାରିଛି। କେବଳ ଖବରକାଗଜରୁ ନୁହେଁ, ନିଜ ଅଞ୍ଚଳର ସମସ୍ୟା ମଧ୍ୟ ସେ ଟ୍ୱିଟ୍ କରି ପ୍ରଶାସନକୁ ଜଣାଇଛନ୍ତି। ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପିଲାଟି ଦିନରୁ ତାଙ୍କୁ ଆନ୍ଦୋଳିତ କରୁଛି। ଭବିଷ୍ୟତରେ ସମାଜସେବା କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଥିବା ସେ କହିଛନ୍ତି। ତେବେ ଦୁର୍ଗମ ଅଞ୍ଚଳର ଅଧିବାସୀ ହୋଇ ମଧ୍ୟ ବିଭିନ୍ନ ଅଞ୍ଚଳର ସମସ୍ୟା ସମାଧାନରେ ତାଙ୍କର ଅବଦାନ ରହିଥିବାରୁ ଅଞ୍ଚଳରେ ଟ୍ୱିଟର ବୟ ଭାବରେ ପରିଚୟ ଲାଭ କରିଛନ୍ତି।
ଲୋକମାନଙ୍କଠୁ ଶୁଣିକିନା ମୋତେ ଭଲ ଲାଗୁଛି। ଲୋକମାନେ କହୁଛନ୍ତି, ତମ ପୁଅ ଭଲ କାମ କରୁଛି, ଲୋକମାନଙ୍କର ଭତ୍ତା କରେଇଦେଉଛି, ଘର କରେଇଦେଉଛି, ପାଣି ଠିକ୍ କରିଦେଉଛି। ସେ ଆଗକୁ ଏମିତି ସେବା କରିବା ପାଇଁ କହୁଛି, ତମ ପୁଅ ଭଲ କାମ କରୁଛି। ମୁଁ କହିଲି, ହଁ, ଆଗକୁ ସେ ଭଲ କାମ କରିବ ବୋଲି ମୁଁ ଭାବୁଛି।
ଅନିଲ ଆମ ସାହିର ପିଲା, କିନ୍ତୁ ଯାହା ହଉ ଆଜି ଆମେ ତା ବିଷୟରେ ବହୁତ କଥା ଜାଣିପାରୁଛୁ। ଆଉ ସରକାରଙ୍କ ସିଏ ମେସେଜ ମାଧ୍ୟମରେ ଲୋକଙ୍କର ବହୁତ ସମସ୍ୟା ଦୂର କରୁଛନ୍ତି। କିନ୍ତୁ ଆମକୁ ଏଇଟା ବହୁତ ଆଜି ଖୁସି ଲାଗୁଛି। କିନ୍ତୁ ଆମ ଗାଁରେ ବି ଅନିଲ ଭଲ ପିଲା, ଯେଉଁଟାକି ଭଲ ପିଲା କହିଲେ ଆଉ ଆମ ଗାଁରୁ ଆଉ କେହି ନଥିବେ ବୋଲି ମୁଁ ଆଶା କରୁଛି।
କିନ୍ତୁ ଯାହା ହଉ ଭଲ, ଆଜି ତାଙ୍କ ବିଷୟରେ ଆମେ ଯେତେବେଳେ ଶୁଣିଲୁ, ଆମ ଗାଁର ପିଲା, ଆମକୁ କେତେ ଆଜି ଖୁସିର ଲାଗୁଛି ଯେ ଆମ ଗାଁ ପିଲା ଏମିତି ବହୁତ ଦେଶ ବିଦେଶର କଥାକୁ ସମାଧାନ କରିପାରୁଛନ୍ତି। ଯାହା ହଉ, ଧନ୍ୟବାଦ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।